ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଓଟେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ସିଟେଟ୍ ପାଇଁ, ଜେଟି ପାଇଁ, ମୋଷ୍ଟଲି ଆପଣଙ୍କୁ ଏଇ ତିନିଟି ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ରହିବ କ୍ଲାସ୍ ଗୁଡ଼ାକ। ଆଉ ଓଏସ୍ଏସ୍ ତ ବର୍ତ୍ତମାନ ବାହାରିନି, କିନ୍ତୁ ବର୍ତ୍ତମାନ ଆପଣଙ୍କର ଯାହା ରହିଛି କ୍ଲାସେସ୍, ଆପଣଙ୍କର ସିଟେଟ୍ ପାଇଁ ଓଡ଼ିଆ ଆପଣଙ୍କର ପଢ଼ିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଆପଣମାନେ କମେଣ୍ଟରେ କହିଥିଲେ ଓଟେଟ୍ ପାଇଁ ମଧ୍ୟ ସେ ପ୍ରୋବ୍ଲେମ୍ ହେଉଛି। ଆମେ ଆଜି ଓଡ଼ିଆ କ୍ଲାସ୍ ନେଇକି ଆସିଛେ ବର୍ଣ୍ଣମାଳା। ଓକେ, ତ ତା ବିଷୟରେ ଆଲୋଚନା କରିବା। ବର୍ଣ୍ଣମାଳାର ସ୍ୱର ଏବଂ ବ୍ୟଞ୍ଜନ ବହୁତ ସାରା ଜିନିଷ ଅଛି, ସବୁ ଉପରେ ଆପଣଙ୍କର ଟଚ୍ ନେବା ଏବଂ ଦେଖିବା କ'ଣ ରହିଛି ଫ୍ୟାକ୍ଟ ରହିଛି ଏବଂ କ'ଣ ରହିଛି ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି ନାହିଁ, ଆପଣଙ୍କୁ ବୁଝିବାକୁ ପଡ଼ିବ, ସେ ବିଷୟରେ ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପ କରିବି। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚୟ ଲାଇକ୍ ଟିକେ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ଏଇ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ରହିଛି ସ୍ୱର ବ୍ୟଞ୍ଜନ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଆପଣ ଜାଣିଛନ୍ତି ବର୍ଣ୍ଣମାଳାରେ ମୋଟ ଆପଣଙ୍କର କେତୋଟି ବର୍ଣ୍ଣ ଅଛି ଓଡ଼ିଆରେ। ହିନ୍ଦୀରେ ଯଦି କହିବେ, ଆମର ହିନ୍ଦୀରେ 52 ଲେଟର୍ସ ଅଛି, କିନ୍ତୁ ଇଂଲିଶ କଥା କହିବାନି, ହିନ୍ଦୀରେ 52, କିନ୍ତୁ ଓଡ଼ିଆରେ ଆପଣଙ୍କର ମୋଟ ଅଛି 50ଟି ବର୍ଣ୍ଣ। ଓକେ, 50ଟି ଭିତରୁ ଆପଣଙ୍କର ସ୍ୱର ଆପଣଙ୍କର 11ଟି। ଅ ଠାରୁ ଔ ପର୍ଯ୍ୟନ୍ତ ଆପଣଙ୍କର ସ୍ୱର ଆପଣ ନେଉଛନ୍ତି, ଅ ଠାରୁ ଔ ପର୍ଯ୍ୟନ୍ତ ନେଉଛନ୍ତି। ଓକେ, ମୁଁ କହି ରଖୁଛି, ଦେଖନ୍ତୁ, ଅ ଆ ଠାରୁ ଆପଣଙ୍କର ଔ ଯାକେ ଆପଣଙ୍କର ହେଉଛି ସ୍ୱରବର୍ଣ୍ଣ। ଓକେ, ସ୍ୱରବର୍ଣ୍ଣ। ଦେନ୍ ହେଉଛି ବ୍ୟଞ୍ଜନ, ଆପଣଙ୍କର 33ଟି ବ୍ୟଞ୍ଜନ ରହୁଛି। 33ଟି ବ୍ୟଞ୍ଜନ କ ଯାକେ ନା କ ଠାରୁ ଆପଣଙ୍କର ହ ଯାକେ। ଓକେ, ହ ପରେ ଆପଣ କହିବେ ଆହୁରି କିଛି ଅଛି, ସେଇ ଜିନିଷ କ'ଣ, ସେଇ ଜିନିଷ ବି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ତାପରେ ଆପଣଙ୍କର ରହିଛି ସଂଯୁକ୍ତ ବ୍ୟଞ୍ଜନ ଦୁଇଟି ରହିଛି ଆପଣଙ୍କର, କ୍ଷ ଆଉ ଜ୍ଞ। ଓକେ, ସଂଯୁକ୍ତ ବ୍ୟଞ୍ଜନ। ଦେନ୍ ଆଉ ଗୋଟେ ରହିଛି ଆପଣଙ୍କର ଦୁଇ ଗୁଣ ବ୍ୟଞ୍ଜନ। ଦୁଇ ଗୁଣ ବ୍ୟଞ୍ଜନ, ଦୁଇ ଗୁଣ ବ୍ୟଞ୍ଜନ କ'ଣ ଆପଣଙ୍କର ଡ ଆଉ ଢ। ଦୁଇ ଗୁଣ ବ୍ୟଞ୍ଜନ କ'ଣ? ଆମେ ଯେତେବେଳେ ଡ ଅଳ୍ପ ପ୍ରାଣ ମହାପ୍ରାଣ ଆପଣ ଜାଣିଛନ୍ତି, ଯେତେବେଳେ ଆମେ ଅଧିକା ଷ୍ଟ୍ରେସ୍ ଦେଇ କହୁ ମହାପ୍ରାଣ, ଅଳ୍ପ ଆମେ ଷ୍ଟ୍ରେସ୍ ଦେଇ କହିଲେ ଅଳ୍ପ ପ୍ରାଣ। ଆମେ ଯଦି କହିବା ସଡ଼କ, ସଡ଼କ, ବାଡ଼ି, ଓକେ, ସଡ଼କ, ବାଡ଼ି ଆପଣଙ୍କର, ଓକେ, ଆମେ ଡମ, ଓକେ, ଏସବୁ ଜିନିଷ ଆମେ ଯେତେବେଳେ କହୁଛେ, ଓକେ, ଆମେ ଏସବୁ ଜିନିଷ ଯେତେବେଳେ କହୁଛେ, ଏଠି ଆମେ ସଡ଼କ କହିଲା ବେଳେ ଡ ତଳେ ଆମେ ଗୋଟେ ବିନ୍ଦୁ ଦେଉଛେ, କାହିଁକିନା ଏଇଟା ଆମେ ଉଚ୍ଚ ଆମର ସ୍ୱର ଆମ ସେଠି ବ୍ୟବହାର ହେଉଛି। ଓକେ, ତ ସେଥିପାଇଁ ଆପଣଙ୍କର ଏଇ ଦୁଇଟିକୁ ବ୍ୟବହାର ରଖାହେଇଛି ଅଲଗା, ଆପଣଙ୍କର ଡ ଆଉ ଢ, ଯାହା ତଳେ ବିନ୍ଦୁ ଦିଆହେଇଥିବ, ଡ ଏବଂ ଢ ଆପଣ ଦେଖିଥିବେ, ସେଇଟା ହେଉଛି ଆପଣ ଦୁଇ ଗୁଣ ବ୍ୟଞ୍ଜନ। ଯଦି ବିନ୍ଦୁ ଦିଆ ନ ହେଇଥିବ ତାହେଲେ ସେଇଟା ବ୍ୟଞ୍ଜନ କାଟାଗୋରୀ ଯିବ। ଓକେ, ଏଇ ବ୍ୟଞ୍ଜନ କାଟାଗୋରୀ ଯିବ। ଦେନ୍ ଆପଣଙ୍କର ତାପରେ ଆପଣଙ୍କର ଅୟୋଗବାହ ଦୁଇଟା ରହିଛି। ଅୟୋଗବାହ କ'ଣ? ଆପଣଙ୍କର ଅଙ୍ଗ ଆଉ ଅହ, ଅରେ ଆପଣଙ୍କର ଅନୁସ୍ୱାର ଆଉ ଅରେ ବିସର୍ଗ, ଅଙ୍ଗ ଆଉ ଅହ, ଏଇ ଦୁଇଟା ହେଉଛି ଅୟୋଗବାହ ଆପଣଙ୍କର। ତ ଏ ରହିଲା ଆପଣଙ୍କର। ବର୍ତ୍ତମାନ ଆମେ ବର୍ଣ୍ଣମାଳାକୁ ଟୋଟାଲ ଚିହ୍ନିଗଲେ, ବର୍ଣ୍ଣମାଳା ଆପଣ ଚିହ୍ନିଗଲେ। ତାପରେ ଆପଣଙ୍କ ବର୍ଣ୍ଣମାଳା ଚିହ୍ନିଗଲା ପରେ ମୁଁ ଆପଣଙ୍କୁ ନେଇକି ଆସିବି ଏଇ ବର୍ଣ୍ଣମାଳା ଭିତରେ ଆପଣଙ୍କର ଗୋଟେ ଦେଖିପାରୁଥିବେ। ଫାଷ୍ଟ ଆପଣଙ୍କର ସିରିଏଲି ମନେ ରଖନ୍ତୁ, ଆପଣଙ୍କର କଣ୍ଠ୍ୟ, ଆପଣଙ୍କର ଔଷ୍ଠ୍ୟ ହେଉଛି ଆପଣଙ୍କର ପ୍ରଥମ। ଓକେ, ଫାଷ୍ଟ ହେଉଛି ଔଷ୍ଠ୍ୟ, ସେକେଣ୍ଡ ହେଉଛି ଆପଣଙ୍କର ଦନ୍ତ୍ୟ। ଓକେ, ସେକେଣ୍ଡ ହେଉଛି ଆପଣଙ୍କର ଦନ୍ତ୍ୟ, ଥାର୍ଡ଼ ହେଉଛି ଆପଣଙ୍କର ମୂର୍ଦ୍ଧନ୍ୟ, ଥାର୍ଡ଼ ହେଉଛି ମୂର୍ଦ୍ଧନ୍ୟ, ଫୋର୍ଥ ହେଉଛି ଆପଣଙ୍କର ତାଲବ୍ୟ ଫୋର୍ଥ, ଦେନ୍ ଫିଫ୍ଥ ଆପଣଙ୍କର ହେଉଛି, ଓକେ, କଣ୍ଠ୍ୟ ହେଉଛି ଫିଫ୍ଥ। ତ ଆପଣ ମନେ ହେଲା ଫାଷ୍ଟ ଆପଣଙ୍କର ଔଷ୍ଠ୍ୟ, ଦେନ୍ ଆପଣଙ୍କର ଦନ୍ତ୍ୟ, ଦେନ୍ ଆପଣଙ୍କର ମୂର୍ଦ୍ଧନ୍ୟ, ଦେନ୍ ତାଲବ୍ୟ, ଦେନ୍ କଣ୍ଠ୍ୟ। ତ ଏଇଟା ଆମେ କ'ଣ ପାଇଁ ନେଇଛେ? ଆମର ଯେଉଁ ରହିଛି ଆମର ଶ୍ୱାସତନ୍ତ୍ର ରହିଛି, ଆମେ ଯେଉଁ ମାଧ୍ୟମରେ କଥା କହୁଛେ, ତାର ଫଙ୍କସନ୍ ଆମେ କାହା ମାଧ୍ୟମରେ କହୁ? ଦେଖନ୍ତୁ, ଆପଣ ନିଜେ ଉ ଆପଣ କହୁଛନ୍ତି, ଉଟା ଆପଣ କେଉଁଠୁ ଆସୁଛି? ଉ ଓଠ ନ ଲାଗିଲେ ଉ ଆସିବନି। ଉ ଓଠ ଲାଗୁଛି, ଉ ଯାହା ବି କହୁଛେ ଓଠ ଲାଗୁଛି। ତେଣୁ ଏଇଟା ଆପଣଙ୍କର ଔଷ୍ଠ୍ୟ, ଉ ଆଉ ଉ ଦୁଇଟା ଆପଣଙ୍କର ଔଷ୍ଠ୍ୟ। ଓକେ, ତ ଆମର ଦେନ୍ ଆପଣଙ୍କର ଦନ୍ତ୍ୟରେ କୌଣସି ସ୍ୱରବର୍ଣ୍ଣ ନାହିଁ, ଦନ୍ତ୍ୟରେ ସ୍ୱରବର୍ଣ୍ଣ ନାହିଁ। ଦେନ୍ ଆପଣଙ୍କର ରୁଟା, ରୁ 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 ଆପଣ ମୂର୍ଦ୍ଧନ୍ୟ। ଦେଖନ୍ତୁ, ମୂର୍ଦ୍ଧନ୍ୟ କ'ଣ? ଆପଣଙ୍କର ମୁଁ ଆପଣଙ୍କୁ କହିଦେଉଛି, ଔଷ୍ଠ୍ୟ ଆପଣ ଜାଣିଛନ୍ତି, ଓଠ, ଦନ୍ତ୍ୟ ଦାନ୍ତ। ଦେନ୍ ଆପଣଙ୍କର ଯଦି ଆମେ କହିବା ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ ହେଲା ତାଳୁ, ଆପଣଙ୍କର ଯେଉଁ ରହିଛି ମାଢ଼ି ରହିଛି ଉପର ଭାଗ ମୂର୍ଦ୍ଧନ୍ୟ। ଦେନ୍ ତାଲବ୍ୟ, ତାଲବ୍ୟ ଆପଣଙ୍କର ଟିକେ ପଛକୁ ରହୁଛି, ଯେଉଁଟା ଆପଣଙ୍କର ସେଇ ଆପଣ ଛୋଟ ଝିଅ ପାଖରେ ଯେଉଁ ରହୁଛି, ଉପରକୁ ରହୁଛି ଅଂଶ, ତାକୁ ତାଲବ୍ୟ କୁହାହେଉଛି। ଦେନ୍ କଣ୍ଠ୍ୟ କୁହାହେଉଛି କଣ୍ଠକୁ। ତ ଏଇ ରହିଛି ଫଙ୍କସନ୍, ଯେଉଁଠି ଆପଣଙ୍କର ସେଇ ପାର୍ଟ ୟୁଜ୍ ହେଉଛି ଆପଣଙ୍କର ସେ ଶବ୍ଦ ଅକ୍ଷର କହିଲା ବେଳେ ସେ ତାକୁ ସେଇ ଭାଗରେ ବିଭକ୍ତ କରାହେଇଛି। ଦେନ୍ ମୂର୍ଦ୍ଧନ୍ୟରେ ଆପଣଙ୍କର ରୁ ଯାଉଛି, ରୁ। ଓକେ, ଦେନ୍ ତାଲବ୍ୟ, ତାଲବ୍ୟ କଥା କହିବା ହର୍ଷଇ ଆଣ୍ଡ ଦୀର୍ଘଇ ଆପଣଙ୍କର ଯାଉଛି। ଓକେ, ଦେନ୍ ଆପଣଙ୍କର ଅ ଆ ଆଉ ଏ ଐ ଆପଣଙ୍କର ଯାଉଛି ଆପଣଙ୍କର କଣ୍ଠ୍ୟ ବର୍ଗରେ। ଓ ଔ, ଓ ଔ, ଏଇଟା ଆପଣଙ୍କର ଆ ଭିତରେ କୌଣସି ଭିତରେ ଆସୁନି। ଓକେ।
ଓ ଔ ଆଉ ଗୋଟେ ଆସୁଛି କଣ୍ଠ୍ୟ ପରେ କଣ୍ଠସ୍ଥ୍ୟ। ତା ଭିତରେ ଆପଣଙ୍କର ଓ ଏବଂ ଔ, କଣ୍ଠସ୍ଥ୍ୟ ଭିତରେ ଆପଣଙ୍କର ଓ ଆଉ ଔ ଆସୁଛି। ଓକେ, କଣ୍ଠସ୍ଥ୍ୟ। ଦେନ୍ ଆମେ ସ୍ୱରବର୍ଣ୍ଣ ଜାଣିଗଲେ, କେଉଁ କେଉଁ ପାର୍ଟ ଆମେ ୟୁଜ୍ କରୁଛେ, ଆମେ କିଭଳି ଆମେ ୟୁଜ୍ କରୁଛେ। ଦେନ୍ ଆମେ ଆସିବା ବ୍ୟଞ୍ଜନ ବର୍ଣ୍ଣକୁ। ଆପଣ ବ୍ୟଞ୍ଜନ ବର୍ଣ୍ଣକୁ ଆପଣ ଆରାମସେ ମନେ ରଖିପାରିବେ। ଆପଣଙ୍କର ପାଞ୍ଚଟି ବର୍ଗରେ, ପାଞ୍ଚଟି ବର୍ଗ କ, ଚ, ଟ, ତ, ପ, କ, ଚ, ଟ, ତ, ପ। ଓକେ, କ, ଚ, ଟ, ତ, ପ କିଭଳି ଭାବରେ? କ ଠାରୁ ଆପଣ ଆରମ୍ଭ କରନ୍ତୁ। ଆପଣ ଜାଣିଛନ୍ତି ବ୍ୟଞ୍ଜନ ବର୍ଣ୍ଣ କ ଠୁ ଆରମ୍ଭ ହେଉଛି, ହରେ ଶେଷ ହେଉଛି। ତାହେଲେ ଆପଣ କ ଠୁ ଆରମ୍ଭ କରିବେ। କରୁ ପାଞ୍ଚଟା ଆପଣଙ୍କର ଆପଣ ନେଇଯିବେ, ଆପଣଙ୍କର ବର୍ଣ୍ଣମାଳାରୁ ପାଞ୍ଚଟି ନେଇଯିବେ। ତ କ ଠାରୁ ଉଁ ଯାକେ ପଳେଇ ଆସିବ, ସେଇଟା ଆପଣ କଣ୍ଠ୍ୟ। ମୁଁ ଆପଣଙ୍କୁ କହିଥିଲି ଫାଷ୍ଟ 1 ନମ୍ବର କଣ୍ଠ୍ୟ, ଦେନ୍ ଫାଷ୍ଟ ଆପଣ 1 ନମ୍ବର କଣ୍ଠ୍ୟ ଆସିଗଲା। ଓକେ, ତ କ ଠାରୁ ଉଁ ଯାକେ କଣ୍ଠ୍ୟ ଭିତରେ ଆସିଗଲା। ଦେନ୍ ଚ ବର୍ଗ, ଚ ବର୍ଗରେ ଆପଣ ଚ ଠାରୁ ନିୟ ଯାକେ, ଚ ଠାରୁ ନିୟ ଯାଏ ପାଞ୍ଚଟି ବର୍ଣ୍ଣ ଆପଣଙ୍କର ଯାହାକି ତାଲବ୍ୟରେ ଆସିଲା ଏବଂ ଏହା ହେଉଛି ଆପଣଙ୍କର 2। ଓକେ, ତାଲବ୍ୟରେ ଆସିଲା। ଦେନ୍ ତାପରେ ଆପଣଙ୍କର ଟ ବର୍ଗ, ଟ ବର୍ଗରେ ଆପଣଙ୍କର ଟ ଠାରୁ ଣ ଯାକେ ଆସିଲା ପାଞ୍ଚଟି, ସେଇଟା ଆପଣଙ୍କର ମୂର୍ଦ୍ଧନ୍ୟରେ ଆସିଲା। ଓକେ, ମୂର୍ଦ୍ଧନ୍ୟରେ ଆସିଲା। ଦେନ୍ ଆପଣଙ୍କର ତ ଠାରୁ ଆସିଲା, ତ ବର୍ଗରେ ତ ଠାରୁ ନ ଯାକେ, ଏଇଟା ଆପଣଙ୍କର ଦନ୍ତ୍ୟରେ ପଳେଇ ଆସିଲା। ଓକେ, ଦେନ୍ ପ ଠାରୁ ଆପଣଙ୍କର ମ ଯାକେ ଆସିଲା, ପ ଠାରୁ ମ ଯାକେ ଔଷ୍ଠ୍ୟରେ। ଓକେ, ତ ଏଇଭଳି, ଓକେ, ସରି, ଆମେ ବ୍ୟାକୱାର୍ଡ଼ରେ ଆସିଛେ। ଓକେ, ବ୍ୟାକୱାର୍ଡ଼ରେ ଆସିଛେ। ଆପଣଙ୍କର ଏଇଠି ଏଇଟା ହେବା କଥା 1, ବ୍ୟାକୱାର୍ଡ଼ରେ ଆସିଛେ। ତ ଏଇଠୁ ଆପଣଙ୍କର ଔଷ୍ଠ୍ୟ, ଦନ୍ତ୍ୟ, ମୂର୍ଦ୍ଧନ୍ୟ, ତାଲବ୍ୟ, କଣ୍ଠ୍ୟ। ତ ଫାଷ୍ଟ ଆପଣଙ୍କର କ ବର୍ଗ ଆପଣ ରଖିବେ, କ ବର୍ଗରେ ଆପଣଙ୍କର କଣ୍ଠ୍ୟ, ଦେନ୍ ଚ ବର୍ଗ ଆପଣଙ୍କର ତାଲବ୍ୟ, ଟ ବର୍ଗ ମୂର୍ଦ୍ଧନ୍ୟ, ତ ବର୍ଗ ଦନ୍ତ୍ୟ, ପ ବର୍ଗ ଔଷ୍ଠ୍ୟ। ମ ଯାକେ ବ୍ୟବହାର ହେଇଗଲା, ମ ଯାକେ ହେଇଗଲା। ତାପରେ ଆମେ କ'ଣ ଦେଖିବା? ତାପରେ ଆଉ କିଛି ରହିଯାଉଛି। ଦେଖନ୍ତୁ, ହ ଆମେ ଜାଣିଥିଲେ ଜ, ର, ଳ, ୱ, ଦନ୍ତେ, ତାଲବେଶ, ମୁଦନେଶ, ଦନ୍ତେଶ, ହ। ଏଠି ଆମେ ଅଲରେଡ଼ି ଜାଣି ଯାଉଛେ କାହା କାହା ମାନେ କେଉଁ କେଉଁ ମାନେ ଆପଣଙ୍କର ବ୍ୟବହାର ହେଉଛି ଆପଣଙ୍କର ଶ୍ୱାସତନ୍ତ୍ରରେ। ଅନ୍ତ୍ୟସ୍ଥ ବ୍ୟଞ୍ଜନ, ଅନ୍ତ୍ୟସ୍ଥ ବ୍ୟଞ୍ଜନ ଭିତରେ ଆପଣଙ୍କର ଯାଉଛି ଜ, ର, ଳ, ୱ। ଓକେ, ଆଉ ଆପଣଙ୍କର ଉଷ୍ମ ବ୍ୟଞ୍ଜନ ଭିତରେ ଯାଉଛି ତାଲବେଶ, ମୁଦନେଶ, ଦନ୍ତେଶ ଆଉ ହ। ଏବଂ ଆଉ ଗୋଟେ କଥା କହିବି, ଅଳ୍ପପ୍ରାଣ ମହାପ୍ରାଣ କଥା। ଆପଣଙ୍କର ଏଇ ତିନୋଟି ଆପଣଙ୍କର, ଓକେ, ଏଇ ତିନୋଟି ଆପଣଙ୍କର ମହାପ୍ରାଣରେ ଯାଉଛି ଆଣ୍ଡ ଆପଣଙ୍କର ଏତିକି ଆପଣଙ୍କର ଅଳ୍ପପ୍ରାଣରେ ଯାଉଛି। ତ ସେ ବିଷୟରେ ଆଲୋଚନା କରୁନି ଏତେ। ଆପଣଙ୍କର ସ୍ୱଳ୍ପପ୍ରାଣ ମହାପ୍ରାଣ ହୁଏତ ସିଲାବସ୍ରେ ଆପଣଙ୍କର ଆସୁନି, କିନ୍ତୁ ଏଇ ଯେଉଁ ବର୍ଗ ଆପଣଙ୍କର ଅନ୍ତସ୍ଥ ମାନେ କ ବର୍ଗ, ଔଷ୍ଠ୍ୟ ବ୍ୟଞ୍ଜନ, ଏସବୁ ଜିନିଷ ଆପଣଙ୍କର ଆସୁଛି। ସେଥିପାଇଁ ମୁଁ ଆପଣଙ୍କୁ ନେଇକି ଆସିଲି। ଆଶା କରିବି ଆପଣଙ୍କୁ ଓଡ଼ିଆ କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ରହିବ ଏବଂ ଆପଣ ଏକ୍ଜାମ୍ ଦେବାରେ ବହୁତ ସାହାଯ୍ୟ କରିବ। ଏବଂ ଆର MCQ question ଆପଣ କାଲି ସକାଳେ ପାଇଯାଇପାରିବେ ଆପଣଙ୍କର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ ଯଦି ଆପଣ ପସନ୍ଦ ଆସିଛି ଏବଂ ଆପଣ ସମସ୍ତଙ୍କୁ ସେୟାର କରିଦେବେ। Thank you.